ପୋଲିସ ଗୋଟେ ପଟେ କହୁଛନ୍ତି ଯେ ଆମେ ନନ୍ଦିନୀକି ପାଉନୁ, ସେପଟେ କିଛି ସାମ୍ବାଦିକମାନେ ନନ୍ଦିନୀର ବାଇଟ୍ ବି ନେଉଛନ୍ତି। ଗଣମାଧ୍ୟମରେ ଦେବା ପାଇଁ ପାଉଛନ୍ତି ସାମ୍ବାଦିକ ବନ୍ଧୁମାନେ, ପୋଲିସ ବନ୍ଧୁମାନେ କେମିତି ପାଉନାହାନ୍ତି? ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ଯେଉଁ ନନ୍ଦିନୀ ଯେଉଁ ଝିଅ ଗୋଟେ ଗରିବ ପରିବାରରେ ବାହା ହେଲେ, ସେ ପରିବାରର ଆତ୍ମସମ୍ମାନକୁ ନଷ୍ଟ କରି ଯେଉଁ ପ୍ରକାର ସେ ସୁଚିନ୍ତିତ ଭାବେ ବିଧି ମାନେ ଯୋଜନାବଦ୍ଧ ଭାବେ ଘରୁ ଠାକୁର ଦର୍ଶନ କରିବାକୁ ଯାଉଛି, ମନ୍ଦିର ଦର୍ଶନ କରିବାକୁ ଯାଇ ଶ୍ୱଶୁରଙ୍କୁ କହି ଯିବା ଏବଂ ନିଜର ସ୍ୱାମୀକି ସାଙ୍ଗରେ ନେଇକି ତାଙ୍କର ସମ୍ପର୍କୀୟମାନଙ୍କ ଦ୍ୱାରା ମାରପିଟ କରିବା, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ଏବଂ ସେ ବାବଦରେ ସେ ପରିବାରଟି ଯେଉଁ ମାନସିକ ଯନ୍ତ୍ରଣା ଏବଂ ସାମାଜିକ ଭାବେ ଯେଉଁ ଅପପ୍ରଚାର କରାଗଲା ବୋହୂ ପାଇଁ, ସେ ଯାହାକୁ ବୋହୂ କରି ଆଣିଥିଲେ, ବୋହୂ ଯଦି ତାଙ୍କର ମର୍ଯ୍ୟାଦା ଆଉ ସାମାଜିକ ସ୍ଥିତିକୁ ଅକ୍ଷୁଣ୍ଣ ରଖିପାରିଲାନି ଏବଂ ଯାହାକୁ ଶଙ୍ଖା ସିନ୍ଦୁର ଦେଇ ସ୍ଥିର କରିଥିଲା ଏବଂ ତାକୁ ଚକ୍ରାନ୍ତ କରିକି ସାଙ୍ଗରେ ନେଇଯିବା ଏବଂ ମାରପିଟ କରି ସମ୍ପର୍କୀୟ ସାଙ୍ଗରେ ଫେରାର ହେଇଯିବା ଏବଂ ସେ ପରିବାରଟି ଅଭିଯୋଗ କରିବା ପରେ ଏବଂ ପୋଲିସର ନିଷ୍କ୍ରିୟତାଟା ବହୁତ ବଡ଼ ସନ୍ଦେହ ଘେରକୁ ଯାଉଛି। ପୋଲିସ ଗୋଟେ ପଟେ କହୁଛନ୍ତି ଯେ ଆମେ ନନ୍ଦିନୀକି ପାଉନୁ, ସେପଟେ କିଛି ସାମ୍ବାଦିକମାନେ ନନ୍ଦିନୀର ବାଇଟ୍ ବି ନେଉଛନ୍ତି, ପ୍ରତିକ୍ରିୟା ନେଇକି ମଧ୍ୟ ଚଲାଉଛନ୍ତି। ସିଏ ଯେତେବେଳେ ପ୍ରତିକ୍ରିୟା ଗଣମାଧ୍ୟମରେ ଦେବା ପାଇଁ ପାଉଛନ୍ତି ସାମ୍ବାଦିକ ବନ୍ଧୁମାନେ, ପୋଲିସ ବନ୍ଧୁମାନେ କେମିତି ପାଉନାହାନ୍ତି? ତେଣୁ ଆଇନର ମାନେ କେଉଁ ସ୍ତରକୁ ଗଲାଣି ଆପଣ ଏଥିରୁ ଅନୁମାନ କରୁଥିବେ। ଏଠି ପରିବାର ନ୍ୟାୟ ଦିଆଯାଉ, ସେ ପରିବାର ନ୍ୟାୟ ପାଉ ଏବଂ ଯେଉଁ ମନ୍ଦ ଉଦ୍ଦେଶ୍ୟ ରଖି ସେ ଯେଉଁ ଝିଅଟି ବିବାହ କରିଥିଲା ତାର ପ୍ରକୃତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।